କେନ୍ଦ୍ର ଅବହେଳାର ଶିକାର ସୁନ୍ଦରଗଡ଼ବାସୀ। ରାଉରକେଲା ବିମାନ ବନ୍ଦରରୁ ଦେଶର ପ୍ରମୁଖ ସହରରୁ ବିମାନ ଉଡ଼ାଣ ହେଉ କି ରେଲୱେ ଡିଭିଜନ ନିର୍ମାଣ କରିବା, ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ବାସଗୃହ ଯୋଗାଇଦେବା, ସବୁ କ୍ଷେତ୍ରରେ କେନ୍ଦ୍ର ଦାବିକୁ ଅଣଦେଖା କରିଚାଲିଛି। କେନ୍ଦ୍ର କର୍ଣ୍ଣପାତ କରୁନଥିବାରୁ 8 ଦଫା ଦାବି ନେଇ ରାଉରକେଲା ସହରରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ଦସ୍ତଖତ ସଂଗ୍ରହ ପରେ ଏହାକୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ।
ଆଜି ସେମାନଙ୍କର ଦାବି ଭିତରେ ଅଛି ବିଜୁବାବୁଙ୍କୁ ଭାରତ ରତ୍ନ। ବିଜୁବାବୁଙ୍କର ମୃତ୍ୟୁର 25 ବର୍ଷ ହୋଇଗଲା। ବିଜୁବାବୁ ଭାରତର ଗୌରବକୁ ବିଶ୍ୱରେ ପରିଚିତ କରେଇଥିଲେ। ଆଜି କ'ଣ ବିଜୁବାବୁ ଭାରତ ରତ୍ନ ପାଇବାର ହକ୍ ନାହିଁ? ଇଏ ଦାବିରେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ କାହାର ନାହିଁ। ଇଏ ଦାବି ହେଉଛି ରାଉରକେଲାର ସ୍ୱାର୍ଥ ସମ୍ବଳିତ, ସୁନ୍ଦରଗଡ଼ ମାଟିର ସ୍ୱାର୍ଥ ସମ୍ବଳିତ। ତେଣୁ ତା ସାଙ୍ଗରେ ସାଲିସ କରିବା ନାହିଁ। ଆମେ ଦଳ ମତ ନିର୍ବିଶେଷରେ ଉପରେ ଯାଇ ଆପେ ଲଢ଼େଇ କରିବା, ସେଇ ଆହ୍ୱାନ ଦେଇଛି ରାଉରକେଲା ବିକାଶ ମଞ୍ଚ।
ଆମେ ଦାବି କରୁ ନିଶ୍ଚିତ ଭାବରେ ତାଳଚେର ବିମଳାଗଡ଼ ଲାଇନ୍କି ସମ୍ପୂର୍ଣ୍ଣ କରାଯାଉ, ବହୁ ଦିନର ଦାବି, ଏବଂ ରାଉରକେଲାକୁ ସ୍ୱତନ୍ତ୍ର ରେଳ ଡିଭିଜନ କରାଯାଉ ଏବଂ ବିମାନ ବନ୍ଦର, ଇଏ ମଧ୍ୟ ଦୀର୍ଘ ଦିନର ଦାବି। ଏହାକୁ ସମସ୍ତ ଯେଉଁ ଦାବି ଯଥାର୍ଥ ଦାବି, ଆମେ ଆଶା କରୁଛୁ ଆକୁ ତୁରନ୍ତ ସରକାର ଆକୁ ପୂରଣ କରିବା ଦରକାର। ନହେଲେ ଆଗାମୀ ଦିନ ଯେଉଁ ଆନ୍ଦୋଳନ ହେବ, ସିପିଏମ୍ ଏଥିରେ ଅଗ୍ରାଧିକାର ଭାବରେ ଏ ଆନ୍ଦୋଳନରେ ଝାସ ଦେବ।
ସହରରେ ଥିବା ସିମେଣ୍ଟ କାରଖାନା କାର୍ଯ୍ୟକ୍ଷମ କରିବା, ବିସ୍ଥାପିତଙ୍କ ସମସ୍ୟା ଓ ବିପିୟୁଟିକୁ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମାନ୍ୟତା ସହ ବିଜୁ ବାବୁଙ୍କୁ ଭାରତରତ୍ନ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଦସ୍ତଖତ ଅଭିଯାନକୁ ସମର୍ଥନ ଜଣାଇଛନ୍ତି ରାଜନୈତିକ ଦଳ, ଶ୍ରମିକ ସଂଗଠନ, ସାମାଜିକ କର୍ମୀ, ସାହିତ୍ୟିକ, ସାଂସ୍କୃତିକ ସଂଗଠନ, ବୁଦ୍ଧିଜୀବୀ ଓ ଗଣସଂଗଠନ।
ସମସ୍ତ ଦାବି ମୋ ମତରେ ସବୁ ନ୍ୟାଯ୍ୟ ଦାବି। ରାଉରକେଲା ବାର ଆକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଯେପରିକି ରାଉରକେଲା ରେଳ ଡିଭିଜନ ହେଲା, ସ୍ୱାସ୍ଥ୍ୟ ସେବାରେ ସୁପର ସ୍ପେଶାଲିଟି ହେଲା, ଏଜୁକେସନ୍ ପାଇଁ ସମସ୍ତ ପ୍ରକାର ନ୍ୟାଯ୍ୟ ଦାବି ଅଛି ଏବଂ ରାଉରକେଲା ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି।
ଆମର ରହିଛି ଦାବି ରହିଛି, ରାଉରକେଲା ବିକାଶ ମଞ୍ଚ କରିଛି ସମସ୍ତଙ୍କୁ ନେଇକି, ଆଜି ବହୁତ ଭଲ ଦାବି ରହିଛି। ସେ ଦାବିକୁ ଉନ୍ନତ ମାନର ଆମେ ସମର୍ଥନ ଦେଉଛୁ। ଭବିଷ୍ୟତରେ କେମିତି ଏ ଦାବି ଗୁଡ଼ିକ ପୂରଣ ହେବ ତା ମୁଁ ଆଶା ରଖୁଛି ଏବଂ ଫୁଲ୍ ପୂର୍ଣ୍ଣ ସମର୍ଥନରେ ମୁଁ ତାଙ୍କୁ ଯୋଗ ଦେଇଛି।
ରାଉରକେଲା ବିକାଶ ମଞ୍ଚ ବ୍ୟାନରରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।